ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗଳଗା ଗାଁରେ। ଆଜି ଆମର ଜଣେ ଚାଷୀ ଭାଇ ସବୁ ପ୍ରକାର ଚାଷ କରୁଛନ୍ତି। ଏଠି ମାଛ ଚାଷ ପାଖରୁ ଆରମ୍ଭ କରି କୁକୁଡ଼ା ଚାଷ, ଆପଣଙ୍କର ଭେଜିଟେବୁଲ୍ ଏରୁ ଜେଡ଼ ପର୍ଯ୍ୟନ୍ତ ଚାଷ କରୁଛନ୍ତି। ଆଜି ଆମ ତାଙ୍କ ସହିତ ଆମେ କଥା ହେବା ଏବଂ ସେ ଚାଷ ବାବଦରେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଚାଲୁ କରିବା ପୂର୍ବରୁ ମୁଁ ପୁଣି ଆମ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ମାଧ୍ୟମରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର।
ନମସ୍କାର।
ଆମ ଚାଷୀ ଭାଇଙ୍କୁ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସତ୍ୟନାରାୟଣ ବେହେରା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଗଳଗା ଗ୍ରାମ, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ।
ଆଉ କିପରି ଆପଣ କ'ଣ ଚାଷ କରୁଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି, ଟିକେ ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ।
ଚାଷ ଏଇଟା ଆପଣଙ୍କର ମିକ୍ସ ଭେଜିଟେବୁଲ୍ ଫାର୍ମ।
ଆଜ୍ଞା।
ଏଠି ମାଛ ମିଳିବ, ଆଉ ଆପଣଙ୍କର ପନିପରିବା ମିଳିବ, ଧାନ ବି ମିଳିବ, ଆପଣଙ୍କର ଗାଈ ବି ମିଳିବ, ଆଉ ଆପଣଙ୍କର କୁକୁଡ଼ା ଚାଷ ବି ମିଳିବ, ବତକ ବି ମିଳିବ।
କେତେ ଟଙ୍କା ଆପଣ ଇନକମ୍ ହେଉଛି ତଥାପି ମାସକୁ?
ମାସରେ ଆମର ଗୋଟେ ବଡ଼ ଫ୍ୟାମିଲି ମେଣ୍ଟେନାନ୍ସ ବି ହେଇପାରୁଛି।
ଆଜ୍ଞା।
17-20 ଜଣ ଫ୍ୟାମିଲି ମେଣ୍ଟେନାନ୍ସ ହେବା ସଙ୍ଗେ ସଙ୍ଗେ ଏଠି 3ରୁ 4 ଜଣ ଲୋକ ବି ଆତ୍ମନିଯୁକ୍ତି ପାଉଛନ୍ତି, କାମ ପାଉଛନ୍ତି, ଆଉ ତାଙ୍କ ପରିବାର ବି ଭଲ ରହୁଛି, ଆମ ପରିବାର ଭଲ ପ୍ରତିପୋଷଣ କରୁଛୁ।
ଆଜ୍ଞା।
ଆଉ ତୃତୀୟ ପର୍ଯ୍ୟାୟରେ ଆମର ଆର୍ନିଂ ସୋର୍ସ ମାସରେ 20-25 ହଜାର ଟଙ୍କା ରୁ କମ୍ ନାହିଁ।
ଆଚ୍ଛା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କିଛି ପାଇଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ସେମିତି ଆପଣଙ୍କର ଇଣ୍ଟିଗ୍ରେଟେଡ଼ ଫାର୍ମରେ ମିଳିଛି। ଆମର ପେକ୍ ହାଉସ୍ ମୋତେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ମିଳିଛି।
ଆଜ୍ଞା।
ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମ୍ବ ଚାରା ବି ଯୋଗାଇ ଦିଆଯାଇଛି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ।
ଆଜ୍ଞା।
ହଁ।
ଆଚ୍ଛା, ଆପଣ ଆମ ଚାଷୀ ଭାଇଙ୍କୁ ଆପଣ କ'ଣ ମାନେ ଗୋଟେ ଉପଦେଶ ଦେବେ?
ମୋର କହିବା କଥା ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେ କରୋନା ପରିସ୍ଥିତି ତ ବର୍ତ୍ତମାନ ଅଛି, ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ଏଇଟା ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ଯୋଜନା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ତାମାନେ ଏମିତି ଗୋଟେ ପେଜରେ ଜମି ରଖି ଜଳ ମାନେ ବିଭିନ୍ନ ସୋର୍ସ ଆସୁଛି ଗଭର୍ଣ୍ଣମେଣ୍ଟରୁ। ମୁଁ ବି ସାଲ ଟ୍ୟୁବୱେଲ୍ ବି ପାଇଛି ଗଭର୍ଣ୍ଣମେଣ୍ଟରୁ ସବସିଡ଼ିରେ।
ଆଜ୍ଞା।
କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଦେଉଛନ୍ତି, ସିଏ ଗୋଟେ ଯୋଜନାବଦ୍ଧ ହିସାବରେ ଦେଉଛନ୍ତି। ତେଣୁ ତାକୁ ୟୁଟିଲାଇଜ୍ କଲେ ବେକାରୀ ନିଯୁକ୍ତି ଆଉ ମାନେ ଅଭାବ ରହିବନି, ନିଯୁକ୍ତି ନିଶ୍ଚିତ ମିଳିବ। ମୋ ଫାର୍ମରେ ଆଜି 3 ଜଣ କି 4 ଜଣ ଲୋକ କାମ କରୁଛନ୍ତି। ଆଉ ଟିକିଏ ଭଲ ଢାଞ୍ଚାରେ କଲେ କାହିଁକି ଏଠି 10 ଜଣ 20 ଜଣ ଲୋକ କାହିଁକି ନ କାମ କରିବେ? ମୁଁ ଯେତେବେଳେ 25,000 ଟଙ୍କା ପାଉଛି, କାହିଁକି ସେଇଟା 10% ହେଇକିରି 2.5 ଲକ୍ଷ 2 ଲକ୍ଷ ଟଙ୍କା କାହିଁକି ମାସରେ 3 ଲକ୍ଷ ଟଙ୍କା କାହିଁକି ନ ହେବ? ହେବ।
ଆଜ୍ଞା।
ହଁ।
ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମର ଯେ କହିଲେ, ତାଙ୍କ ଜଣେ ବି ଚାହିଁଲେ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବ। ଏବେ ଆମେ ଯେଉଁ ଚାଷ କରୁଛନ୍ତି, ଆମେ ବୁଲିକି ଦେଖିବା ସେ କେଉଁ କେଉଁ ଚାଷ କରୁଛନ୍ତି। ହଁ, କୁହନ୍ତୁ।
ମୋର ଏଇଟା ଆଜ୍ଞା ମାଛ ଚାଷ କରାଯାଉଛି। ଏଠି ମାଛ ପୋଖରୀ ହେଉଛି। ଏଇ ହାଫ୍ ଏକର ଜମିରେ, ଏଇଟା ୱାଟର ଏରିଆ ହାଫ୍ ଏକର। ଏଇଟା ମୁଁ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଲା, ମୁଁ ସେତେବେଳେ ଏଇ ପୋଖରୀ ପାଇଥିଲି। ଆଉ ଡିଷ୍ଟ୍ରିକ୍ଟ ଫିସାରୀ ଅଫିସ୍ ମୋତେ ଏ ପୋଖରୀ ପ୍ରୋତ୍ସାହନରେ ଦେଇଛନ୍ତି। ମୁଁ ତାଙ୍କ ପ୍ରୋତ୍ସାହନରେ ପୋଖରୀ କାଟିଛି। ବେଶ ଦୁଇ ପଇସା ରୋଜଗାର କରିପାରୁଛି। ମାଛ ଚାଷ ବି କରିକିରି ସଫଳ ହେଉଛି, ଆଉ ପରିବାର ପ୍ରତିପୋଷଣ ହେଉଛି, ଆଉ ପ୍ଲସ୍ କିଛି ପଇସା ବି ମୁଁ ଲାଭ ପାଉଛି।
କେତେ ମାଛ ଛାଡ଼ିଛନ୍ତି ଏଟାର?
ଏଇଟାରେ ବର୍ତ୍ତମାନ 3000 ମାଛ ଛଡ଼ା ହେଇଛନ୍ତି।
ଭାକୁଡ଼ ନା କ'ଣ?
ଆପଣଙ୍କର ମିକ୍ସ।
ମିକ୍ସ।
ରୋଇ, ହଁ, ରୋଇ, ଭାକୁର, ମିରିକାଳି, ଆଉ ଆପଣଙ୍କର କାଳିବଇଁଶୀ ଏସବୁ। ତାପରେ ଆପଣଙ୍କର ଜାଭା କରାଣ୍ଡି ଏସବୁ ଛଡ଼ା ହେଇଛନ୍ତି।
ଆଚ୍ଛା, ବାତାପି। ଆଚ୍ଛା, ଏଇଟା ଲେମ୍ବୁ?
ହଁ, ଏଇଟା ଲେମ୍ବୁ। ଲେମ୍ବୁ ଅଛି, ଚାରିଟା ପ୍ରଜାତିର ଲେମ୍ବୁ ଅଛି। ଇଏ ହେଉଛି ସ୍କ୍ୱାସ୍ ଲେମ୍ବୁ, ସେଇଟା ହେଉଛି ଆପଣଙ୍କର ଜେନେରାଲ ଲେମ୍ବୁ। ସେଠି ଗୋଟେ ସିଡ଼ଲେସ୍ ଲେମ୍ବୁ ଅଛି। ସେଇଟା ଆପଣଙ୍କର ଅଛି ଲେମ୍ବୁ, ସେ ଗଛଟା ଅଛି, ଭେରାଇଟିଟା ଏଇଟା ଗୋଟେ ଅଲଗା ଭେରାଇଟି ଲେମ୍ବୁ ଅଛି।
ଆଚ୍ଛା।
ହଁ, ଏଇଟା ମୋର ପୋଟଳ ଚାଷ। 7 ଗୁଣ୍ଠ 8 ଗୁଣ୍ଠ ଜମିରେ ମୁଁ ପ୍ରତିବର୍ଷ ପୋଟଳ କରେ। ଆଉ ଆମର ସେଇ ପରିବାର ମେଣ୍ଟେନାନ୍ସ ପରେ ପୋଟଳରୁ ଭଲ ଦୁଇ ପଇସା ମିଳେ। ଫାଷ୍ଟ ଷ୍ଟାର୍ଟିଂରୁ ଆମେ ନୂଆ ନୂଆ ପୋଟଳ ଯେତେବେଳେ ବାହାରେ 100 ଟଙ୍କାରୁ ଆଜି ମାର୍କେଟରେ 70 ଟଙ୍କା 80 ଟଙ୍କାରେ ବି ପୋଟଳର ଚାହିଦା ଅଛି। ପୋଟଳ ଭଲ ମାର୍ଜିନ୍ ଦିଏ। ଏ 7-8 ଗୁଣ୍ଠ ଏଇ ଜମିରୁ ମିନିମମ୍ ସପ୍ତାହରେ କୁଇଣ୍ଟାଲ କୁଇଣ୍ଟାଲ ପୋଟଳ ବାହାରେ, ଆଉ ଭଲ ଦୁଇ ପଇସା ପୋଟଳ ଆସେ। ପୋଟଳ ରୋଗ ପୋକ ସେମିତି କିଛି ନାହିଁ। ପୋଟଳ ଭଲ ଲାଭଦାୟକ ଫସଲ।
ଆପଣଙ୍କର ଧାନ ଚାଷରେ ରୋଗ ପୋକ ଅଛି, ପୋଟଳରେ ରୋଗ ପୋକ କିଛି ନାହିଁ। ପୋଟଳ ଭଲ ରୁଚିକର ବି ଖାଦ୍ୟ, ପୋଟଳ ବି ଡିମାଣ୍ଡ ରହୁଛି। କୁଇଣ୍ଟାଲ ପୋଟଳ ହେଲେ ବି ଆମର ଫେରିବାର ନାହିଁ ମାର୍କେଟରୁ।
ଓକେ।
ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ, କୃଷି ଉଦ୍ୟାନ ବିଭାଗ ତରଫରୁ ମୋତେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଆମ୍ବ ଗଛ 100 ଯୋଗାଇ ଦିଆଯାଇଛି। ଆମ୍ବ ଗଛ ବି ଆମର ଲଗାଇବା ଚାଲିଛି। ଏ ଆମ୍ବ ଗଛ ଷ୍ଟକ୍ ବି ରହିଛି ମୋ ପାଖରେ, ଆମ୍ବ ଗଛ ଲଗାଉଛି।
ସେଟା ଟିକେ ପାଖ ହେଇଗଲା।
8 ଫୁଟ କ'ଣ, ମୁଁ 10 ଫୁଟ ଡିଷ୍ଟାନ୍ସରେ ଲଗେଇଛି। 10 ଫୁଟ, 10 ଫୁଟ।
8 ଫୁଟ, 8-10 ଫୁଟ ହେଲେ
11। ମୋ କହିବା କଥା, ଗଛଟା ଏଇ ରେସିଓରେ ବଢ଼ିବ। ଇଏ ଗୋଲିଲା, ସିଏ ଗୋଲିଲା, ଗୋଟେ ମୁଭିଂ ହବ, ଗୋଟେ ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ ନା, ତା ଡାଳ ଆ ଡାଳ ସହିତ ଲାଗିବ ନା।
ଲାଗିବ ନାହିଁ। ସେଇ ବା ଗଛ ହେଇ ବାଡ଼ିଛି, ଆଉ ସେଇ ଯୋଉ ଲଗା ହେଇଛି ସେଇ ଆମ୍ରପଲ୍ଲୀ ଗଛ। ଏଇଟା ଆଜ୍ଞା କୁକୁଡ଼ା ଘର। ମୋର ଏଇଠି 500 କୁକୁଡ଼ା ରହିବା ପାଇଁ ମୁଁ ଏ ଘର ତିଆରି କରିଛି। ଆଉ ଟିକେ ସମୟ ଅଭାବରୁ ଜାଲି ପିଟା ପ୍ଲାଷ୍ଟର ହେଇସାରିନି। ହେଇସାରିଲେ ଏଠି କୁକୁଡ଼ା ଘରେ ବର୍ତ୍ତମାନ ରହିଛନ୍ତି, କୁକୁଡ଼ା ଏଠିକି ପଳେଇ ଆସିବେ। ଏଇଟା ଆମର ଭିଏନ୍ଆର୍ ସିଡ୍ସରେ ଏଇଟା ବାମନ ନାଡ଼ୁକା। ଇଏ ନାଡ଼ୁକା ବର୍ତ୍ତମାନ ଦେଢ଼ ମାସ ହେଲା ଆପଣଙ୍କର ହାର୍ଭେଷ୍ଟିଂ ହେଲାଣି। ଇଏ ବର୍ତ୍ତମାନ ପୁଣି ଚାଲିଛି, ପୁଣି କଷି ଆସୁଛି, ଫୁଲ ଆସୁଛି, ଇଏ କଣ୍ଟିନ୍ୟୁ ଚାଲିଛି, ଭଲ ଦୁଇ ପଇସା ଦେଉଛି। ଏତିକି ଜମିରେ ଆମେ ମିନିମମ୍ ହାଫ୍ ଡିସମିଲ୍ ଜମିରେ ଆମେ ଇଏ ନାଡ଼ୁକା ଲଗେଇଛୁ। ଏଥିରେ ମିନିମମ୍ ଆମେ ସପ୍ତାହରେ 25 କିଲୋ ନାଡ଼ୁକା ପାଉଛୁ। ନାଡ଼ୁକା ମିନିମମ୍ ଆମର 40 ଟଙ୍କାରେ ମାର୍କେଟରେ, 50 ଟଙ୍କାରେ ମାର୍କେଟରେ, ସର୍ବନିମ୍ନ 40 ଟଙ୍କାରୁ କମ୍ ନାହିଁ ଯାଉଛି। ସପ୍ତାହରେ ଆମେ 1000 ଟଙ୍କା ପାଉଛୁ। ଧାନ ଚାଷ କରିକି କିଛି ଫାଇଦା ନାହିଁ। ଇଏ ଜିନିଷରେ ଯେତିକି ଆମେ ଅମଳ ପାଉଛୁ, ଏଠି ତିନି ଚାଷ ହୋଇପାରୁଛି, ଚାରି ଚାଷ ହୋଇପାରୁଛି। ନାଡ଼ୁକା ଉଠିବ, ନାଡ଼ୁକା ଉଠିଲା ପରେ କୋବି ଲଗାଯିବ, କୋବି ଉଠିବ, କୋବି ଉଠିଲା ପରେ ଭେଣ୍ଡି ଲଗାଯିବ, ଭେଣ୍ଡି ଉଠିବ, ଭେଣ୍ଡି ଲଗା ପରେ ଫର୍ଦର ନାଡ଼ୁକା ଲଗାଯିବ। ଏମିତି ସିଫ୍ଟ ହେଇକିରି ତିନିଟା ଚାରିଟା କ୍ରପ୍ସ ଏଇ ଜାଗା ଉପରେ ହେଉଛି। ଆମେ ଭଲ ଦୁଇ ପଇସା ପାଉଛୁ, ଲାଭ ଭଲ ହେଉଛି।
ହଁ, କୁହନ୍ତୁ।
ଏଇଟା କାକୁଡ଼ି ଆଉ ନାଡ଼କା ଆମର ମିକ୍ସ ଲାଗିଛି, କାହିଁକିନା କାକୁଡ଼ି ସର୍ଟ ଟର୍ମରେ ଚାଲିଯିବ। 2 ମାସ କାକୁଡ଼ି ଫଳିକି ଚାଲିଯିବ। ଇଏ ତାର ଆଉ 2-4 ମାସ ରହିବ ନାଡ଼କା। ତେଣୁ କାକୁଡ଼ି ହେଲେ ଆମର କାକୁଡ଼ି ବି ହେଉଛି, କାକୁଡ଼ି ଅମଳ ବି ଆରମ୍ଭ ହେଇଗଲାଣି, ଆଉ ନାଡ଼ୁକା ବି ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଇଏ ଯେତିକି ଆମର ଏଇଟା ହିଡ଼ରେ ଚାଷ ହେଉଛି, ଆମେ ୟାକୁ ହିଡ଼ରେ ଚାଷ କରୁଛୁ। ବର୍ଷା ଦିନରେ ହିଡ଼ କାହିଁକି ମିସ୍ ୟୁଟିଲାଇଜ୍ ହେବ, ଆମେ ବି ହିଡ଼ରେ ବି ଚାଷ କରୁଛୁ। ଏଠି ଆଉ ଜମି ବାଡ଼ି ବର୍ତ୍ତମାନ ଉଚ୍ଚା ଡିହ ନାହିଁ ବେଶିକା, ତେଣୁ ଆମେ ଏଇ ହିଡ଼ରେ ଆମେ ଏଇ ଜମିକି ଚାଷ କରିକିରି ଆମେ ଭଲ ଅମଳ ବି ହେଉଛି, କିଛି ଅସୁବିଧା ନାହିଁ।
ଏଇଟା କେତେ ଫୁଟ ଏଇଟା ଅଛି ଲମ୍ବା?
ଏଇଟା ଆମର 300 ଫୁଟ, 400 ଫୁଟ ଲମ୍ବ ଅଛି।
ଆଚ୍ଛା।
2020-19 ବର୍ଷରେ ମୁଁ ପାଇଲି। ୟାର ଏଷ୍ଟିମେଟ୍ କଷ୍ଟ ହେଉଛି 4 ଲକ୍ଷ, ସବସିଡି 2 ଲକ୍ଷ ମୁଁ ପାଇସାରିଛି ଅଲରେଡ଼ି। ୟାର ଉଦ୍ୟୋକ୍ତା ମୁଁ 2 ଜଣଙ୍କୁ ମାନେ ଦଉଛି। ଇଏ ଯୋଜନାକୁ ମୋତେ ନେଇଛନ୍ତି ଆମର HO Ramesh Chandra Mallick, ଆମର ଯିଏ ଥିଲେ, ସେ ବର୍ତ୍ତମାନ ପ୍ରମୋସନ ପାଇକିରି ଟ୍ରାନ୍ସଫର ହେଇକି ପଳେଇଗଲେଣି। ଯିଏ ଫିଲ୍ଡ ଅଫିସର ଅଛନ୍ତି ତାରାକାନ୍ତ ମହାପାତ୍ର, ସିଏ ବି ମୋତେ ଆକୁ ପ୍ରୋତ୍ସାହନ କେମିତି ଆସିବ, କ'ଣ କରିବ, ସବୁ ଜିନିଷ ସିଏ ମୋତେ କରେଇ ଦେଇଛନ୍ତି। ମୋ ପକେଟରେ ପଇସା ବି ଏକ ପ୍ରକାର ପୁରେଇ ଦେଇଛନ୍ତି ଆଣିକି, ଗୋଟେ ପଇସା ସେ ଲାଞ୍ଚ ଘୁଷ ନେଇନାହାନ୍ତି। ପ୍ରଧାନମନ୍ତ୍ରୀ ହର୍ଟିକଲଚର ମିଶନରୁ ଇଏ ମୋତେ ଇଏ ସ୍କିମ୍ ମୋତେ ଦେଇଛନ୍ତି। ଇଏ ମୋତେ NICB subsidy ମୋତେ ରିଲିଜ କରିସାରିଛି, ମୁଁ ପାଇସାରିଛି ସବସିଡି, ଆଉ ମୋର ବାକି ନାହିଁ। ମୋତେ ଘରଟି ହେଲା, ଭଲ ସୁବିଧା ହେଉଛି। ଚାଷବାସ ଜିନିଷ, ସାର ଫାର, ଭଲ ମନ୍ଦ ଏଇ ଜିନିଷ ମୋ ପାଖରେ, ମୁଁ ଘର ପାଖରେ ରହିକି ବୁହା ବୋହି କରିବା ଅସୁବିଧା ହୁଏ, ଏଠି ରହୁଛି, ମୁଁ ସବୁ ପ୍ରକାର ସୁବିଧା ଏଠୁ ପାଇପାରୁଛି। ଏ ଘରଟା ପାଇଁ ଆଉ ତିନିଟା ଘର ବି ହେଇପାରିବ। ଗୋଟେ ଏଠି ଗାଈ ଘର ହବ, ଆଉ କୁକୁଡ଼ା ଘର ବି ହେଲା। ଏଠି ଲୋକ ରହିପାରିଲେ ସବୁ ଜିନିଷ ମୋର।
ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।